ଲଘୁଚାପ ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ ଗ୍ରିନେରୀ। ଆଉ ସୁନ୍ଦର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସେଇ ଆପଣଙ୍କର ସେଇ ଦୀପକ, ସ୍ୱାଗତ କରୁଛି ପୁଣି ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ମୋର। ଆଶା ବିଶ୍ୱାସ ଆପଣ ସମସ୍ତେ ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ସମୟ ପାଖାପାଖି 2ଟା ହେଇଗଲାଣି। ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ହେଉଛି, ଛାଡ଼ୁଛି। ଆଉ ୟା ଭିତରେ ଆଜି ସକାଳୁ ବ୍ୟସ୍ତ ରହିଲି, ଭିଡ଼ିଓ କରିପାରିଲିନି। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଏବେ ମୋ ସହିତ ଅଛନ୍ତି କୁମାର ତାପସ। ସିଏ ଆଜି ନିମନ୍ତ୍ରଣ କରିଛନ୍ତି ତାଙ୍କ ଘର। କ'ଣ ତାଙ୍କ ଘର କମ୍, ଆମ ମୋ ଘର, ମୋର ସେକେଣ୍ଡ ହାଉସ୍। ଆଉ ମୋର ଦ୍ୱିତୀୟ ଘର ଯେଉଁଟା, ସେଠିକି ଯାଉଛି। କ'ଣ ଟିକେ ଖାନା ପିନା ଅଛି, ଖାଇକି ଆସେ, ତାପରେ କଥା ହେବା। ଆଉ
କିନ୍ତୁ ଶଳା ବାହାରି ପଡୁଛି।
ସେଠି ମୁଁ ଟିକେ ସିଲ୍କି ସାଇନ୍ ହେୟାର ତ ସେ ଟିକେ ଉଡୁଛି। ତ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲି। ଆଉ ଖାଇବା ଖାଇବା କୋଉଠି ଦେଖା କରିଦିଅ। କଦଳୀ ପତ୍ର ସାଙ୍ଗମାନେ, କଦଳୀ ପତ୍ରକୁ ଆଜି ବର୍ଷା ପାଗକୁ ଏଇ ଯୋଉ ଚିକେନ ଝୋଳକୁ ଭଜା, ପୋଟଳ ଆଳୁ ଭଜା ଅଛି, ଲେମ୍ବୁ ଲୁଣ, ସାଲଟା ଦେଖାଯାଉନି, ଏ ମୁଣ୍ଡଟା ଅନ୍ଧାର କରିଛି ବାବୁ ଜଣଙ୍କ। ଆଉ
ସାଙ୍ଗକୁ କଙ୍କଡ଼ା ଛେଚା।
ଏଇଟା ଏଇଠି ଦେଇଦେ। କଙ୍କଡ଼ାରେ ସାଙ୍ଗମାନେ ବହୁତ ଖାଇଥିବେ, କିନ୍ତୁ କଙ୍କଡ଼ା ଛେଚା ଖାଇଛନ୍ତି? ଇଏ ହେଉଛି କଙ୍କଡ଼ା ଛେଚା। ଇଏ ଗୋଟେ ଖାଇବା ଭଜା।
ଆସୁ।
ହୁଁ, ବଢ଼ିଆ ଲାଗୁଛି। ଚିକେନଟା ଟିକେ ଟିକେ ମିଠାଳିଆ ଲାଗୁଛି, ବଢ଼ିଆ ଲାଗୁଛି, ଗୋଟେ ୟୁନିକ୍ ଟେଷ୍ଟ। ରୋଷେଇ କିଏ? ପଚାର ପଚାର।
ଦୀପକ, ଆଜି ରୋଷେଇଟା କେମିତି ହେଇଛି?
ବିଶ୍ୱାସ କର, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଚିକେନ ଖାଉଛି। ମୁଁ ଆଗରୁ କେବେ ଖାଇନି।
ସତ?
ହଁ, ସତରେ ବହୁତ ଭଲ ଲାଗୁଛି। ମାନେ ଗୋଟେ ଅଲଗା ଟେଷ୍ଟ, ଗୋଟେ ଇଏ ଚିକେନ ଗୋଟେ ଅଲଗା ଟେଷ୍ଟ। ଖାଇଲା ପରେ ଝୋଳ ଟିକେ ପକେଇ ଦବୁ, ହେଲା। ତ ଖାଇବା ଶିଖଉଛି, ହେଲା। ଖା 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 ଖା। ସାଙ୍ଗମାନେ, ଖାଇବା ସରିଲା। ଖାଇବା ବଢ଼ିଆ ଥିଲା। Thank you. ଏମିତି ଡାକୁଥାଅ ଆଉ ମୋତେ ଦଉଥାଅ। ବର୍ଷାରେ ଆଜି ମୋତେ ବହୁତ ବୁଲେଇଲୁଣି ତୁ ମୋ। ମାନେ ଏକରେ ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ସବୁଆଡ଼େ ହେଉଥିବ। ଲଘୁଚାପ ହେଇଛି ମାନେ ସବୁଆଡ଼େ ବର୍ଷା ହେଉଥିବ। ମାନେ ଥଣ୍ଡା ପବନ ଦଉଛି, ଭଲ ଲାଗୁଛି। ହେଲେ ମୋତେ ଟିକେ ଥଣ୍ଡା ହେଇଯାଇଛି ଭିତରେ। କାଲି ରାତିରେ ମୁଣ୍ଡ ବିନ୍ଧୁଥିଲା, ଆଜି ବି ଟିକେ ଟିକେ ଲାଗୁଛି। ତ ବେଶୀ ବୁଲାବୁଲି କଲେ ବେଶୀ ଖରାପ ହବ। ତୁ ଯେମିତି ମୋତେ ବୁଲେଇଲୁଣି ତାପସ ବର୍ଷାରେ, ଯଦି ଥଣ୍ଡା ଧରିଲା, ମୁଁ ଧରିଛି ତ ଟିକେ ଟିକେ ମୋତେ ଲାଗୁଛି, ଯଦି ବେଶୀ ହେଲା ତୁ ବୁଝିବୁ। ଆଉ କାମ ଅଛି ଟିକେ ଏବେ, ଆଉ କ'ଣ ଭିଡ଼ିଓ କରିବି, ଏଇଆ ଚାଲିଛି। ଆଉ ମାନେ ଆପଣମାନେ ଯେମିତି ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ଅନ୍ଧାର, କେଉଁ ରେଟ୍ରେ ଅନ୍ଧାର ଦେଖାଯାଉଛି। ସମୟ ବେଶୀ 3:30 ହେଇଛି, କିନ୍ତୁ ଏତେ ଅନ୍ଧାର, ଏମିତି ବର୍ଷା ପବନ, ଆହା ସୁନ୍ଦର ଲାଗୁଛି। ଶୋଇଯିବି ଏଇଠି ମୁଁ।